ହାତରେ ତ୍ରିରଙ୍ଗା, ସାଙ୍ଗରେ ବାଇସାଇକେଲ। ଦିନେଶ ବୁଲୁଛନ୍ତି ସମଗ୍ର ଜିଲ୍ଲା, ବାଣ୍ଟି ଚାଲିଛନ୍ତି ଶାନ୍ତିର ବାର୍ତ୍ତା। ମାଲକାନଗିରି ଜିଲ୍ଲାର 7ଟି ବ୍ଲକକୁ ଯିବେ ଦିନେଶ। ବିସ୍କୁଟ ଆଉ ପାଣି ବୋତଲ ସାଙ୍ଗକୁ ସାଇକେଲରେ ବନ୍ଧା ହୋଇଛି ନିଜ ବ୍ୟାଗ୍ ଆଉ ଫରଫର ଉଡ଼ୁଛି ତ୍ରିରଙ୍ଗା। ରାସ୍ତାରେ ବିଳମ୍ବ ହେଲେ ଖାଉଛନ୍ତି ବିସ୍କୁଟ ଆଉ ପିଉଛନ୍ତି ପାଣି। ଦିନେଶ ପଟ୍ଟନାୟକଙ୍କ ଜିଲ୍ଲାରେ ସାଇକେଲ ଯାତ୍ରା ପ୍ରଥମ ନୁହେଁ। ୟା ପୂର୍ବରୁ ମାଲକାନଗିରିରୁ ଉତ୍ତରପ୍ରଦେଶର ଅଯୋଧ୍ୟା ଯାତ୍ରା ବି ସାରିଛନ୍ତି। ସତରେ ଦିନେଶ ବାବୁ, ଆପଣଙ୍କ ଏଭଳି ମହତ୍ କାର୍ଯ୍ୟକୁ ସାରା ଦୁନିଆ ସବୁଦିନ ପାଇଁ ମନେ ପକେଇବ।
ଦେଖନ୍ତୁ, ଗୋଟେ ଏଇଟା 6 ଦିନିଆ ଯେଉଁ ଜିଲ୍ଲା ପରିକ୍ରମା ରହିଛି, ପ୍ରତ୍ୟେକ ବ୍ଲକକୁ ଟଚ୍ କରିବାର ଯେଉଁ ଉଦ୍ଦେଶ୍ୟ ରହିଛି, ଉଦ୍ଦେଶ୍ୟ ଏକମାତ୍ର ଗୋଟିଏ ଉଦ୍ଦେଶ୍ୟ ଯେ ମାଲକାନଗିରିକୁ ଗୋଟେ ସମୃଦ୍ଧ ଜିଲ୍ଲା ଭାବେ ଗଢ଼ି ତୋଳିବା। ଏବଂ ଏଇଟା କେମିତି ସମ୍ଭବ ହୋଇପାରିବ? ଯେମିତି ଆମର ଯେଉଁ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ଅଛି, ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେବା ଦରକାର ଏବଂ ଯେଉଁ ଆମର ଗ୍ରାମାଞ୍ଚଳରେ ଯେଉଁ ପ୍ରତିଭା ରହିଯାଇଛନ୍ତି, ପ୍ରତିଭାମାନଙ୍କର ଯେଉଁ ଏକ୍ସପ୍ଲୋର ହେବା ଦରକାର ଏବଂ ଆମର ଯେଉଁ ପ୍ରାଚୀନ ଯେଉଁ ଆଦିବାସୀ ପରମ୍ପରା ରହିଛି, ସଂସ୍କୃତି ରହିଛି ଏବଂ ବିଶେଷ କରି ଆମେ ଯେଉଁ ଶହୀଦ ଲକ୍ଷ୍ମଣ ନାୟକଙ୍କର ମାଟି ଏଇଟା, ତେଣୁକରି ସେଥିପାଇଁ ଆମେ ଗର୍ବିତ। ତ ଏଇସବୁ ବିଭିନ୍ନ ଯେଉଁ କଳା ସଂସ୍କୃତି ଆମର ରହିଛି, ଏଇଟା ବି ଗୋଟେ ବିଶ୍ୱ ଦରବାରରେ ଗୋଟେ ପରିଚିତ ହେବା ଦରକାର। ଏମିତି ଅନେକ ଲକ୍ଷ୍ୟ ରହିଛି। ଗୋଟେ ଶାନ୍ତି, ମୈତ୍ରୀ, ଭ୍ରାତୃଭାବର ଗୋଟେ ବାର୍ତ୍ତା ନେଇକି ମୁଁ ବର୍ତ୍ତମାନ ଜିଲ୍ଲା ପରିକ୍ରମା କରୁଛି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।